ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଏକାଦଶୀରେ ଘରେ କ'ଣ କ'ଣ ସବୁ ତିଆରି ହେଉଛି। ଆଜି ଆମର ଏଇଟା କ'ଣ କହିଲେ, ରୁଟି ନା ପୁରୀ? ଆମର ଆଜି ପୁରୀ ସିମେଇ ହେଉଛି ଆଉ ମଟର ତରକାରୀ ହେଇଛି। ଏନେ ବେଲା ଚାଲିଛି, ମୁଁ ବେଲୁଛି, ଆମ ସାର୍ ଟିକେ ପୁରୀ ଛାଣି ଦେଉଛନ୍ତି। ଖାଇଲା ବେଳେ ମୁଁ ଦେଖେଇବି ଆପଣଙ୍କୁ। ମୋ ପୁଅ ଏଇନେ ଖାଇବ। ପୁରୀ ଅଲରେଡ଼ି କିଛି ଛଣାଛଣି ସରିଲାଣି, ଦେଖନ୍ତୁ। ମୋ ପୁଅ ତ ଆଗ ଟେଷ୍ଟ କରିବ। ଆଉ ଆମ ପଟେ ବର୍ଷା ହେଉଛି ପ୍ରବଳ। କାଲିଠାରୁ ବର୍ଷା ହେଉଛି, ଆମେ କୁଆଡ଼େ ଗୋଟେ ଯାଇପାରୁନୁ। ଏ ସ୍କୁଲ ଏଇନେ 5 ଦିନ ଛୁଟି ସରିଲାଣି। ଆମେ ଭାବିଥିଲୁ ଯିବୁ କୋରାପୁଟ ବୋଲି, ଦେଖିଲା ବେଳକୁ ସବୁ କ୍ୟାନସଲ୍ ହେଇଗଲା। ମୋ ପୁଅର ପିକନିକ୍ କ୍ୟାନସଲ୍ ହେଇଗଲା, ସେ ପିକନିକ୍ ଯାଇନି କି ପିକନିକ୍ ଯିବ ବୋଲି ସ୍କୁଲରେ ତାଙ୍କର ହେଇଥିଲା, ସେ ବର୍ଷା ପାଇଁକା ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆମର ପାଗ କେମିତି ଥଣ୍ଡା ଥଣ୍ଡା ପାଗ ହେଇଛି, ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ପାଣି ଫାଣି ଆମର କେମିତି ଓଦା ହେଇଛି, କେମିତି ପାଗ ସବୁ ଦେଖନ୍ତୁ। ପାଣି ସବୁ ବର୍ଷାର ଓଦା ହେଇଯାଇଛି। ଦେଖିଲେ କେମିତି ଓଦା ହେଇଛି? ଥଣ୍ଡା ଥଣ୍ଡା ପାଗ ଦେଖନ୍ତୁ। ଦେଖିଲେ ଥଣ୍ଡା ଥଣ୍ଡା ପାଗ କେମିତି? ବର୍ଷା ପାଗ ନା ଥଣ୍ଡା ଥଣ୍ଡା ପାଗ।
ଦେଖିଲେ କେମିତି ପାଣିରେ ଓଦା ହେଇଛି? ମୋ ପୁଅ ସବୁ ବୁଲି ବୁଲି ଦେଖେଇ ସାରିଲାଣି। ଥଣ୍ଡା ହେଇଗଲାଣି ମୋତେ, ଥଣ୍ଡା ଖାସ ପ୍ରବଳ ହେଲାଣି। ବର୍ଷା ପାଗ ଏମିତି ଯେ ମୋ ଆମର ଲୁଗାପଟା କିଛି ସଫା ହେବାକୁ ନାହିଁ ନା ଶୁଖିବା ପାଇଁ ବି ଜାଗା ନାହିଁ। ଏତେ ବର୍ଷା ହେଉଛି, ଆମର ଛାତ ପୁରା ଫୁଲ୍ ହେଇଯିବା କଥା, ଦେଖିଲା ବେଳକୁ ବର୍ଷା ପାଇଁକା ଗୋଟେ ଲୁଗାପଟା ବି କିଛି ଶୁଖୁନି। ଆମେ ଯାଉଛୁ ଏଇନେ ବର୍ତ୍ତମାନ ଖାଇବୁ। ଟାଇମ୍ ଆସିକି କେତେଟା ପରେ ଟାଇମ୍ ହେଲା କହିଲୁ? ଟାଇମ୍ ଆସିକି 10:30 ହେଲାଣି।
ଦେଖିଦେ।
ଠୁଲକି ପୁରୀ ନୁହଁ, ଠୁଙ୍କା ପୁରୀ। ପାନିପୁରୀ, ଠୁଙ୍କା ପୁରୀ। ପାନିପୁରୀ ହେଲା ଛୋଟ, ଠୁଙ୍କା ପୁରୀ ହେଲା ବଡ଼। ଆଉ ଆମର ଏଇଟା କେଉଁ ପୁରୀ? ଫୁଲା ପୁରୀ। ଫୁଲା ପୁରୀ ନାଁ ଗୋଟେ ଦେଇଛି ମୋ ପୁଅ। ଫୁଲା ପୁରୀ କ'ଣ ଆପଣ ଟିକେ କମେଣ୍ଟରେ କହିବେ ଟିକେ, ଆମେ ଜାଣିନୁ, ମୋ ପୁଅ ଜାଣିଛି। ଓ, ଫୁଲା ପୁରୀ କ'ଣ କିରେ?
ମାନେ ପୁରୀଟା କରୁଛ, ଫୁଲିଥିବ, ତାକୁ ଫୁଲା ପୁରୀ କହନ୍ତି। ଆଉ
କ'ଣ କିରେ, ଆଜି ଏମିତି ନାଚୁଛୁ?
ମୁଁ ଖ୍ରୀଷ୍ଟମାସକୁ ଜଳଖିଆ ମାଗିଥିଲା, ଆଜି ଜଳଖିଆ ଦେଇଛନ୍ତି। ହଁ, କରାହଉଛି ଜଳଖିଆ।
ଦେଖନ୍ତୁ ସାଙ୍ଗମାନେ, କାହାର ସିନା ଅଲଗା ଅଲଗା ଗିଫ୍ଟ ପ୍ରତି ଲୋଭ ଥାଏ, ୟାର କିନ୍ତୁ ଖାଇବା ପ୍ରତି ଲୋଭ। କହୁଛି କ'ଣ ନା ମୁଁ ଜଳଖିଆ ମାଗିଛି। ଜଳଖିଆ ଗୋଟେ ମାଗିବା ଜିନିଷ?